ଗୁଗଲକୁ ହେଲା 25 ବର୍ଷ। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଏକ ସ୍ୱତନ୍ତ୍ର ଡ଼ୁଡ଼ୁଲ୍ ସହ ନିଜର 25ତମ ଜନ୍ମଦିବସକୁ ପାଳନ କରୁଛି। ଗୁଗଲ ଆଇଏନ୍ସିର ସ୍ଥାପନା ସେପ୍ଟେମ୍ବର 4ରେ ହୋଇଥିଲା, କିନ୍ତୁ ଏକ ଦଶନ୍ଧିରୁ ଅଧିକ ସମୟ ଧରି କମ୍ପାନୀ 27 ସେପ୍ଟେମ୍ବର ଦିନ ଜନ୍ମଦିନ ପାଳନ କରିଆସୁଛି। ତେଣୁ ଆଜି ଏହି ଉତ୍ସବକୁ ପାଳନ କରିବା ପାଇଁ କମ୍ପାନୀ ବିଭିନ୍ନ ଡ଼ୁଡ଼ୁଲ୍ ସୃଷ୍ଟି କରିଛି। ଆଜିର ଗୁଗଲ ଡୁଡଲ ଏକ ଜିଆଇଏଫ୍ ସହିତ ଆସିଛି। ଭବିଷ୍ୟତ ଆଡ଼କୁ ଅଗ୍ରସର ହେବା ସହ ଏହି ଦିନ ଚିନ୍ତା କରିବାର ସମୟ ଭାବରେ ବ୍ୟବହାର କରୁଛି ବୋଲି ଟେକ୍ ଫାର୍ମ କହିଛି। ଗୁଗଲ ଏହାର ବ୍ଲଗ୍ରେ ଲେଖିଛି, ଆଜିର ଡୁଡୁଲ୍ ଗୁଗଲର 25ତମ ଜନ୍ମଦିବସ ପାଳନ କରୁଛି ଏବଂ ଏଠାରେ ଗୁଗଲର ଆମ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛୁ। ଜନ୍ମଦିନ ମଧ୍ୟ ପ୍ରତିଫଳିତ ହେବାର ଏକ ସମୟ ହୋଇପାରେ। ଆସନ୍ତୁ ପୁରୁଣା ସ୍ମୃତିକୁ ସତେଜ କରିବା ଏବଂ ଜାଣିବା 25 ବର୍ଷ ପୂର୍ବେ ଏହା କିପରି ଆରମ୍ଭ ହୋଇଥିଲା। ଗୁଗଲର ସ୍ଥାପନା ଡକ୍ଟରେଟ୍ ଛାତ୍ର ସର୍ଗେଇ ବ୍ରିନ୍ ଏବଂ ଲେରି ପେଜ୍ଙ୍କ ଦ୍ୱାରା କରାଯାଇଥିଲା, ଯେଉଁମାନେ 90 ଦଶକ ଶେଷରେ ଷ୍ଟାନଫୋର୍ଡ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମରେ ସାକ୍ଷାତ ହୋଇଥିଲେ। ଦୁହେଁ ଶୀଘ୍ର ଆବିଷ୍କାର କରିଥିଲେ ଯେ ୱାର୍ଲଡ ୱାଇଡ୍ ୱେବ୍କୁ ଅଧିକ ସୁଗମ କରିବା ପାଇଁ ସେମାନଙ୍କର ସମାନ ଦୃଷ୍ଟିକୋଣ ରହିଛି। ଏହାର ବ୍ଲଗ୍ ଅନୁଯାୟୀ, ଏହି ଯୋଡ଼ି ଏକ ଭଲ ସର୍ଚ୍ଚ ଇଞ୍ଜିନ୍ର ପ୍ରୋଟୋଟାଇପ୍ ବିକଶିତ କରିବା ପାଇଁ ନିଜ ଛାତ୍ରାବାସରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏଥିରେ ଲେଖାଅଛି, ସେ ଏହି ପ୍ରକଳ୍ପରେ ଅର୍ଥପୂର୍ଣ୍ଣ ଅଗ୍ରଗତି କରିବା ମାତ୍ରେ ସେ ଗୁଗଲର ପ୍ରଥମ କାର୍ଯ୍ୟାଳୟକୁ ଏକ ଭଡ଼ା ଗ୍ୟାରେଜକୁ ସ୍ଥାନାନ୍ତର କରିଥିଲେ। ସେପ୍ଟେମ୍ବର 27, 1998ରେ ଗୁଗଲ ଆଇଏନ୍ସି ଆନୁଷ୍ଠାନିକ ଭାବରେ ଜନ୍ମ ନେଇଥିଲା। କମ୍ପାନୀ ଗୁରୁତ୍ୱାରୋପ କରିଛି ଯେ 1998 ପରଠାରୁ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଏହା ମଧ୍ୟ କୁହାଯାଏ କି ଏହି ମିଶନ ସମାନ ରହିଛି: ବିଶ୍ୱର ସୂଚନାକୁ ସଂଗଠିତ କରିବା ଏବଂ ଏହାକୁ ସାର୍ବଭୌମିକ ଭାବରେ ଉପଲବ୍ଧ ତଥା ଉପଯୋଗୀ କରିବା। ଗତ 25 ବର୍ଷ ମଧ୍ୟରେ ଆମ ସହିତ ବିକାଶ ପାଇଁ ଉପଭୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇ ଗୁଗଲ କହିଛି, ଏହା ଦେଖିବା ପାଇଁ ଆମେ ଅପେକ୍ଷା କରିପାରିବୁ ନାହିଁ ଯେ ଭବିଷ୍ୟତ ଆମକୁ କେଉଁଠିକୁ ନେଇଯିବ। ଗୁଗଲର ବର୍ତ୍ତମାନର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ, ଯିଏ ଗତ ମାସରେ କମ୍ପାନୀର ଜନ୍ମଦିନ ପାଳନ କରିବାକୁ ଏକ ନୋଟ୍ ଲେଖିଥିଲେ। ସେ କମ୍ପାନୀର ଯାତ୍ରା, ଟେକ୍ନୋଲୋଜି ପରିବର୍ତ୍ତନରେ ଏହାର ଭୂମିକା ଏବଂ ଆଗକୁ ଯିବା ପଥ ଉପରେ ନଜର ପକାଇଥିଲେ। ଗୁଗଲର ସଫଳତାର ଏକ ଅଂଶ ହୋଇଥିବା ଉପଭୋକ୍ତା, କର୍ମଚାରୀ ଏବଂ ଅଂଶୀଦାରମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ନବସୃଜନର ଅବିରତ ଆହ୍ୱାନ ଏବଂ ଅତୀତ ଏବଂ ବର୍ତ୍ତମାନର ଗୁଗଲର୍ସକୁ ଉତ୍ସର୍ଗକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ପିଚାଇ ନବସୃଜନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସେ ସ୍ୱୀକାର କରିଛନ୍ତି ଯେ ଏକଦା ଅସାଧାରଣ ପ୍ରଯୁକ୍ତି ବିଦ୍ୟା ଭାବରେ ଯାହା ଦେଖାଯାଉଥିଲା, କଠିନ ପରିଶ୍ରମ ହେତୁ ତାହା ଆଜି ସାଧାରଣ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।